ହ୍ୟାଲୋ ସାଙ୍ଗମାନେ, ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗଣେଶ ଗେମ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ର୍ୟାଙ୍କ ମ୍ୟାଚ୍ ସୋଲୋ ଭର୍ସେସ୍ ସ୍କ୍ୱାଡ଼। ଚାଲନ୍ତୁ ଦେଖିବା ପିପିଲି ଷଣ୍ଢର ଲଢ଼େଇ। ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ର୍ୟାଙ୍କରେ ଖେଳିବାକୁ ଯାଉଛି ସୋଲୋ ଭର୍ସେସ୍ ସ୍କ୍ୱାଡ଼। ଚାଲନ୍ତୁ ଦେଖିବା ମୁଁ ବୁହିଆ କରିପାରୁଛି ନା ନାହିଁ। ମୁଁ ଏଠି ଗୋଟେ ଘର ପାଖରେ ଓହ୍ଲେଇ ପଡ଼ୁଛି। ଚାଲନ୍ତୁ ଗନ୍ ଖୋଜିବା। ମୁଁ SKS gun ପାଇଯାଇଛି। ଏଠି ଗୋଟେ ବ୍ୟାଗ୍ ପାଇଗଲି, ପ୍ୟାନ୍ ବି ପାଇଯାଇଛି। ଏଠି ଗୋଟେ ମେଡ଼ିକେଟ୍ ପଡ଼ିଛି, ଚାଲନ୍ତୁ ନେଇଯିବା। ଡ୍ୟାମେଜ୍ ଦରକାର ହେବ, ଗ୍ଲୋବାଲ୍ ବି ନେଇଯିବା। ଚାଲନ୍ତୁ ଦେଖିବା ଏ ଉପର ଘର କ'ଣ ପଡ଼ିଛି। ଏଠି ଗୋଟେ M60 gun ପଡ଼ିଥିଲା, ମୁଁ ହେଲେ ନେଲି ନାହିଁ, ମୋ ପାଖରେ SKS gun ଥିଲା। ଚାଲନ୍ତୁ ବନ୍ଦା ଖୋଜିବା। ଚାଲନ୍ତୁ ଦେଖିବା ଏ ଘର କ'ଣ ପଡ଼ିଛି। ଏ ଘରୁ ସବୁ ଲୁଟି ନେବା। ଏ ଘରେ ବି ଭଲ ଭାବେ ଲୁଟି ନେବା। ଚାଲନ୍ତୁ ଏଥରଟା ବନ୍ଦା ଖୋଜି। ଏଠି A94 ପଡ଼ିଛି, ଆମେ ସେଟାକୁ ନେଇଯିବା। ଚାଲନ୍ତୁ ଦେଖିବା ଏ ପିପିଲି ଷଣ୍ଢକୁ କିଏ ପରାସ୍ତ କରିପାରୁଛି। ଏଠାରେ MP40 ପଡ଼ିଛି, ଆମେ ସେଇଟାକୁ ନେଇଯିବା। ଗୁଳି ବି ସବୁ ଫୋପାଡ଼ି ଦେବା, ଅଦରକାରୀ ଜିନିଷ ସବୁ ଫୋପାଡ଼ି ଦେଲି। ଏଠି ଗୋଟେ ଷଣ୍ଢ ମୋତେ ଆକ୍ରମଣ କଲି। କଭର ପାଇଁ ଗ୍ଲୋବାଲ ପକେଇଦେବା। ଚାଲନ୍ତୁ ଆଉ ଥରେ ତାକୁ ମାରିବାକୁ ଚେଷ୍ଟା କରିବା। ଚାଲନ୍ତୁ ସେ ଷଣ୍ଢ ସହିତ ଲଢ଼େଇ କରିବା। ପଛ ଆଡ଼ୁ ଷଣ୍ଢ ଆଉ ଗୋଟେ ଆକ୍ରମଣ କଲା, ମୁଁ ତାକୁ ନକ୍ କରିଦେଇଛି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାକୁ ମାରିବାକୁ ଚେଷ୍ଟା କରିବା। ଆଗରେ ଆଉ ଗୋଟେ ଷଣ୍ଢ ଅଛି, ଚାଲନ୍ତୁ ଆମେ ତାକୁ ମାରିବା। ସେ ଷଣ୍ଢ ଦେହରେ ଖାଲି ହେଡ଼୍ ହେଡ଼୍ ବାଜୁଛି, ହେଲେ ସେ ମରୁନାହିଁ। ଚାଲନ୍ତୁ ଟିକେ ବଣ୍ଟି ଗନ୍ ଲୁଟି ନେବା, ଭଲ ଗନ୍ ନେଇଯିବା। ହେଲେ ସେ ନକ୍ ହୋଇଯାଇଛି। ଅଦରକାରୀ ଜିନିଷ ସବୁ ଫୋପାଡ଼ି ଦେବା, ଭଲ ଜିନିଷ ନେଇଯିବା। ଚାଲନ୍ତୁ ତାଙ୍କ ପାଖକୁ ଯିବା, ତା ପାଖରେ କ'ଣ ଅଛି ଆମେ ସବୁ ଲୁଟି ନେବା। ଗ୍ଲୋବାଲ ନେଇଯିବା ଆଉ XM8 ନେଇଯିବା। ଚାଲନ୍ତୁ ଲଢ଼େଇ କରିବାକୁ ଯିବା। ଏଠି ମୁଁ ଦୁଇଟା ଷଣ୍ଢକୁ ପରାସ୍ତ କରିଛି। ଆ ପାଖରୁ ବି କ'ଣ ଅଛି ଲୁଟି ନେବା ଭଲ ସହିତ। ଚାଲନ୍ତୁ ଆଗକୁ ଯିବା, ଷଣ୍ଢ ଖୋଜିବା, ଷଣ୍ଢକୁ ଖୋଜି ଖୋଜି ମାରିବା। ଚାଲନ୍ତୁ ଦେଖିବା ଏ ପିପିଲି ଷଣ୍ଢକୁ କିଏ ହରେଇ ପାରୁଛି। ସୋଲୋ ଭର୍ସେସ୍ ସ୍କ୍ୱାଡ଼। ଏଠି ଆଉ ଗୋଟେ ଷଣ୍ଢ ମୋତେ ଲୁଚିକି ଆଟାକ୍ କରୁଛି। ଚାଲନ୍ତୁ ଦେଖିବା ମୁଁ ତାକୁ ମାରିପାରୁଛି ନା ନାହିଁ। ମୁଁ ବି ଚାଲନ୍ତୁ ତାଙ୍କ ପାଖକୁ ଯାଇକି ମାରିବା ତାଙ୍କୁ। ମୁଁ ଏ ପଛପଟେ ବୁଲିକି ଯିବି, ମୋତେ ଟିକେ ଲଢ଼େଇ କରିବାକୁ ସୁବିଧା ହେବ। ସେମାନେ ଚାରିଜଣ ଅଛନ୍ତି, ମୁଁ ଏକୁଟିଆ ଅଛି, ମୋତେ ଟିକେ ସତର୍କରେ ଖେଳିବାକୁ ପଡ଼ିବ। ମୁଁ ଜଣକୁ ନକ୍ କରିଦେଇଛି, ଆଉ ଜଣେ ବି ଆଇଲା, ମୁଁ ତାକୁ ହେଡ଼୍ ମାରିଦେଇଛି। ଚାଲନ୍ତୁ ଆ ପାଖରୁ ଲୁଟି ନେବା, ଗ୍ଲୋବାଲ ନେଇଯିବା। ନକ୍ କରିଥିଲି ଯାହାକୁ, ତାଙ୍କ ପାଖକୁ ଯିବା। ଚାଲ। ଏଠି ମୁଁ ଦୁଇଟା ଷଣ୍ଢକୁ ପରାସ୍ତ କରିଛି। ଚାଲନ୍ତୁ ଆଗକୁ ଯିବା, ଷଣ୍ଢ ଖୋଜିବା। ମୁଁ ଆଉ ଏ ଷଣ୍ଢଟିର ସବୁରୁ ସବୁ ଭଲ ଲାଗେ ଲୁଟି ନେବା। ଆଉ ଷଣ୍ଢ ଆଗରେ ମିଳିବେ, ତାଙ୍କୁ ମାରିବାକୁ ସୁବିଧା ହେବ। ପାହାଡ଼ ଉପରକୁ ଟିକେ ସ୍କୋପ ଦବ ଦବ କରିଦେବା, କାଳେ ବନ୍ଦା ଥିବେ, କାଳେ ଲୁଚିକି ମାରିଦେବେ। ପାହାଡ଼କୁ ଚଢ଼ିବା, ପାହାଡ଼ ଉପରେ ଷଣ୍ଢ ଥିବେ, ଖୋଜିକି ତାଙ୍କ ସହିତ ଲଢ଼ିବା। ମୁଁ ହେଉଛି ଶିବଙ୍କ ଷଣ୍ଢ। ଚାଲନ୍ତୁ ଟିକେ ଗଞ୍ଜେଇ ଟାଣିଦେବା। ମୁଁ ସବୁ ଅଦରକାରୀ ଜିନିଷ ଫୋପାଡ଼ି ଦେବି, ନହେଲେ ଗଞ୍ଜେଇ ନେଇ ହେବନି। ଚାଲନ୍ତୁ ଆଗକୁ ଯିବା, ଷଣ୍ଢ ଖୋଜିବା, ଖୋଜି ଖୋଜି ତାଙ୍କ ସାଙ୍ଗେ ଲଢ଼େଇ କରିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପିପିଲି ଷଣ୍ଢକୁ ଦେଖିବା ପାଇଁ। ମୁଁ ଗୋଟେ ଷଣ୍ଢ ଦେଖିଦେଇଛି, ଚାଲନ୍ତୁ ତାଙ୍କ ପାଖକୁ ଯିବା।
ଯାଇକି ତାଙ୍କ ପାଖକୁ ଲଢ଼େଇ କରିବା ତାଙ୍କ ସହିତ। ମୋ ଆଗରେ ଗୋଟେ ଡ୍ରପ୍ ପଇଲା, ଚାଲ ତା ପାଖକୁ ଯିବା, ଦେଖିବା କ'ଣ ଅଛି। ସବୁ ମୋ ପାଖରେ ସବୁ ଅଛି, ସେଥିପାଇଁ ମୁଁ ସେ ଡ୍ରପ୍ରୁ କିଛି ଆଣିଲି ନାହିଁ। ଚାଲନ୍ତୁ ଷଣ୍ଢ ଖୋଜିବା। ଏଠି ମୁଁ 2ଟା ଷଣ୍ଢକୁ ହରେଇ ଦେଇଛି। ଚାଲନ୍ତୁ ଆଗକୁ ଯିବା, ଷଣ୍ଢ ଖୋଜିବା। ଏ ମ୍ୟାଚ୍ରେ ମୁଁ 6ଟା ଷଣ୍ଢକୁ ହରେଇଛି, ଆଉ 15ଟି ଷଣ୍ଢ ଅଛନ୍ତି। ଚାଲନ୍ତୁ ଦେଖିବା ସେ 15ଟି ଷଣ୍ଢକୁ ମୁଁ ହରେଇ ପାରୁଛି ନା ସେମାନେ ମୋତେ ହରେଇ ଦେଉଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ମ୍ୟାଚ୍ଟି କ'ଣ ହେଉଛି। ଆଗକୁ ଆମକୁ ଷଣ୍ଢ ମିଳୁଛନ୍ତି ନା ମିଳୁନାହାନ୍ତି। ଏଠି ଗୋଟେ ଷଣ୍ଢକୁ ମୁଁ ହରେଇ ଦେଇଛି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେ କ'ଣ ରଖିଛନ୍ତି ତାଙ୍କଠୁ ଭଲ ଲାଗେ ଲୁଟି ନେବା। ଏଠି ଗୋଟେ ଗଞ୍ଜି ଅଛି, ସେ ଗଞ୍ଜେଇକି ନେଇଯିବା। ସେ ଘରେ ଯେଉଁ ଷଣ୍ଢ ଅଛି ତାଙ୍କଠୁ ଲଢ଼େଇ କରିବା ତାଙ୍କ ସହିତ ଯାଇକି। ଏପଟେ ଟିକେ ବୁଲିଯିବା। ଦୌଡ଼ି ଦୌଡ଼ି ପଳାଉଛି, ଆମେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇକି ମାରିବା। ସେ ଲୁଚୁଛି ଖାଲି। ଏ ଷଣ୍ଢଟିକୁ ମୁଁ ଗୋଡ଼େଇ ଗୋଡ଼େଇ ହରେଇ ଦେଇଛି। ସେ ଷଣ୍ଢଟି ପାଖକୁ ଯିବା, ଭଲ ଭଲ ଜିନିଷ ନେଇଯିବା। ଚାଲନ୍ତୁ ଆଗକୁ ଯିବା, ଷଣ୍ଢ ଖୋଜିବା, ତାଙ୍କ ସହିତ ଯାଇକି ଲଢ଼େଇ କରିବା। ଏଠି ଗୋଟେ ଷଣ୍ଢକୁ ମୁଁ ଦେଖିଦେଇଛି, ଚାଲନ୍ତୁ ତା ସହିତ ଲଢ଼େଇ କରିବା। ତାକୁ ମୁଁ ନକ୍ କରିଦେଇଛି। ତା ପାଖରେ ଆଉ ଗୋଟେ ଷଣ୍ଢ ଅଛି, ଚାଲନ୍ତୁ ତା ପାଖକୁ ଯିବା, ତା ସହିତ ଲଢ଼େଇ କରିବା। ମୋର ସମୁଦାୟ 8ଟା ଷଣ୍ଢ ସହିତ ମୁଁ ଲଢ଼େଇ କରିସାରିଲିଣି। ସେ ଷଣ୍ଢଟିକୁ ମୁଁ ହରେଇ ଦେଇଛି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ଆଉ ଷଣ୍ଢ ଥିଲେ ତା ସହିତ ଲଢ଼େଇ କରିବା। ଏଠୁ ଭଲ ଭାବେ ଲୁଟିକି ଚାଲନ୍ତୁ ଆଉ ଆଗକୁ ଯିବା ଷଣ୍ଢ ଖୋଜିବାକୁ। ଗ୍ଲୋବାଲ ବି ନେଇଯିବା, ଗଞ୍ଜେଇ ନେଇଯିବା। ଚାଲନ୍ତୁ ଆଗକୁ ଯିବା, ଷଣ୍ଢ ଖୋଜିବା, ତାଙ୍କ ସହିତ ଲଢ଼େଇ କରିବା। ଅଦରକାରୀ ଜିନିଷ ସବୁ ଫୋପାଡ଼ି ଦେବା, ନହେଲେ ବ୍ୟାଗ୍ ଓଜନ ହେଇଯିବ, ଷଣ୍ଢ ନେଇପାରିବ ନାହିଁ। ମୁଁ ହେଉଛି ଶିବଙ୍କ ଷଣ୍ଢ। ଏଠି ଗୋଟେ ଷଣ୍ଢ ବୁଲୁଛି, ତାଙ୍କ ସହିତ ଲଢ଼େଇ କରିବା। ଚାଲନ୍ତୁ, ମୁଁ ନକ୍ କରିଦେଇଛି। ଏ ଷଣ୍ଢଟିକୁ ମୁଁ ହରାଇ ଦେଇଛି। ଚାଲନ୍ତୁ ଦେଖିବା ତା ଆଡ଼େ ଦେଖିବା କିଏ ଅଛନ୍ତି ନା ନାହିଁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆମର ଏଇଭଳି ନୂଆ ନୂଆ ମ୍ୟାଚ୍ ଦେଖିବା ପାଇଁ। ଏ ପିପିଲି ଷଣ୍ଢର ଖେଳଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମକୁ। ଚାଲ ଟିକେ ଗଞ୍ଜେଇ ଟାଣିଦେବା। ଗଞ୍ଜେଇ ଟାଣିକି ତାଙ୍କ ସହିତ ଯାଇକି ଲଢ଼େଇ କରିବା। ଏଠି ମୁଁ 2ଟା ଷଣ୍ଢକୁ ପରାସ୍ତ କରିଦେଇଛି। ଏଠୁ ଟିକେ ଭଲ ଲାଗେ ସବୁ ଲୁଟି ନେବା। ଆଗକୁ ଷଣ୍ଢ ମିଳିବେ, ତାଙ୍କ ସହିତ ଲଢ଼େଇ କରିବାକୁ ସୁବିଧା ହେବ। ଆଉ ମାତ୍ର 5ଟି ଷଣ୍ଢ ଅଛନ୍ତି। ଚାଲନ୍ତୁ ଦେଖିବା ମୁଁ ତାଙ୍କୁ ହରାଇ ପାରୁଛି ନା ସେମାନେ ମୋତେ ହରାଇ ଦେଉଛନ୍ତି। ଏଠି ଗୋଟେ ଷଣ୍ଢ ମୋତେ ମିଳିଛି, ଚାଲନ୍ତୁ ତାଙ୍କ ସହିତ ଲଢ଼େଇ କରିବା। ଏଠି ଗୋଟେ ଷଣ୍ଢକୁ ନକ୍ କରିଦେଇଛି। ଚାଲନ୍ତୁ ଦେଖିବା ମୁଁ ତାକୁ ମାରିପାରୁଛି ନା ନାହିଁ।
ଏଠି ଗୋଟେ ଷଣ୍ଢକୁ ମୁଁ ନକ୍ କରିଦେଇଛି। ଚାଲନ୍ତୁ ଦେଖିବା ମୁଁ ତାକୁ ମାରିପାରୁଛି ନା ନାହିଁ। ସେପଟେ ଚାରୋଟି ଷଣ୍ଢ ଅଛନ୍ତି, ସେଥିପାଇଁ ସେ ଯେତେ ମୁଁ ନକ୍ କଲେ ବି ସେ ମରୁନାହାନ୍ତି। ଚାଲନ୍ତୁ ତାଙ୍କ ପାଖକୁ ପାଖକୁ ଯିବା, ପାଖକୁ ପାଖକୁ ଯାଇକି ତାଙ୍କ ସହିତ ଲଢ଼େଇ କରିବା। ଏଠି ଗୋଟେ ମେଡ଼ିକେଟ୍ ଗୋଳେଇ ଦେବା। ପିପିଲି ଷଣ୍ଢକୁ ଚାରୋଟି ଷଣ୍ଢ ମିଶି ହରେଇ ଦେଇଛନ୍ତି। ପିପିଲି ଷଣ୍ଢ 13ଟା କିଲ୍ କରି ପରାସ୍ତ ହୋଇଯାଇଛି। ଆମର ଏ ର୍ୟାଙ୍କ ମ୍ୟାଚ୍ଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଆମର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।